ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ ମୋର ପାର୍ଟି ୱେୟାର ଲୁକ୍। ତ ଆଜି ହେଉଛି ଅଫିସର କ୍ଲବରେ ପାର୍ଟି। ତ ମିଶିକି ଆମେ ପୁରା ପରିବାର ଯାଉଛୁ। ତ ରାଓ ଆଣ୍ଟିଙ୍କ ପୁଅର ରିସେପସନ୍ ପାର୍ଟି। ମୁଁ ପ୍ରଥମ ଥର ପାଇଁ ଆସିଛି, ମାନେ ଅଫିସର କ୍ଲବ୍। କେବେ ବି ମୁଁ ଅଫିସର କ୍ଲବ୍ ଆସିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଥଣ୍ଡା ଅଛି। ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା କେମିତି ଅଛି ଅଫିସର କ୍ଲବ୍ର। ଆଉ ଏଇଠି ହଜବେଣ୍ଡ, କୁନୁ, ମୁଁ, ପିହୁ ଆଉ ସୋନା ସମସ୍ତେ ଯାଉଛୁ ଭିତରକୁ। ତ ଦୁଇ ସାଇଡ଼୍ରେ ଏମିତି ଡେକୋରେସନ୍ ହେଇଛି। ତ ଏଇଠି ଫାଷ୍ଟ ଆଗ ଷ୍ଟାର୍ଟର୍ ମିଳିଗଲା। ତ ଏଇଠି ମିନୁ ଆଉ ସୃଷ୍ଟି ସମସ୍ତେ ବସିଛନ୍ତି, ବିପିନ, ଅଂଶୁ ସମସ୍ତେ ଆମର। ମାନେ ଯେହେତୁ କଲୋନୀର ପାର୍ଟି, ତ କଲୋନୀ ଲୋକ ହିଁ ସମସ୍ତେ ଯାଇଛନ୍ତି। ତ ଏଇଠି ଷ୍ଟାର୍ଟର୍ ମିଳିଗଲା। ଆଉ ଏଇଠି ରିସେପସନ୍ ପାଇଁ ପୁଅ ବୋହୂ ବସିବାକୁ ଏମିତି ସଜା ହେଇଛି। ଆଉ ସାମ୍ନାଟାରେ ଏମିତି ବନା ହେଇଛି ଡ୍ୟାନ୍ସ ପାଇଁ। ତ ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି ଫ୍ରଣ୍ଟ ମାନେ ସିଟ୍ରେ। କିନ୍ତୁ ଏବେ ପର୍ଯ୍ୟନ୍ତ 8:30, 9ଟା ହେଲାଣି, ଏବେ ପର୍ଯ୍ୟନ୍ତ ମାନେ ଦୁଲ୍ହା ଦୁଲହନ ବସିନାହାନ୍ତି। ଯେହେତୁ ଆମେ ଘର ପାଖ ଲୋକ, ତ ଜଲ୍ଦି ଆସିଯାଇଛୁ। ଜଲ୍ଦି ମାନେ 8ଟା 9ଟା ହେଇଗଲାଣି ପାଖାପାଖି, 8:30, 9ଟା। ତ ଗେଷ୍ଟ ମାନେ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଥଣ୍ଡା ଦିନ ଯେହେତୁ ଆମେ ଆସିଯାଇଛୁ। ଆଉ ସେପଟେ ଜେଣ୍ଟସ୍ ମାନେ ସମସ୍ତେ ବସିଛନ୍ତି, ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଆସିନାହାନ୍ତି। ତ ଏଇଠି ମୋର ପୁରା ଫାଇନାଲ୍ ଲୁକ୍ ମୁଁ ଦେଖାଉଛି ଆପଣଙ୍କୁ। ମୋର ପାର୍ଟି ୱେୟାର ଲୁକ୍ଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତ ଏଇଠି ଡ୍ୟାନ୍ସ ପାଇଁ ଯେଉଁ ଫ୍ଲୋର୍ ବନା ହେଇଥିଲା, ସେଇଠି ପଳେଇ ଆସିଲେ ଆମର କୁନୁ, ବିହୁ, ସୃଷ୍ଟି, ଶ୍ରଦ୍ଧା, ଅଂଶୁ। ଦେଖନ୍ତୁ ସମସ୍ତେ ପୁରା ଡ୍ୟାନ୍ସ ପାଇଁ ରେଡ଼ି। ଦେଖିପାରୁଥିବେ ଅଂଶୁର ଡ୍ୟାନ୍ସ ଆଉ ସୃଷ୍ଟିର ଡ୍ୟାନ୍ସ। ସାହି ଯୋଡ଼ା ପେହନକେ, ଯେଉଁ ସୁଶାନ୍ତ ସିଂ ରାଜପୁତର ଯେଉଁ ମାନେ ଗୀତ, ସେଇଥିରେ ଡ୍ୟାନ୍ସ ହେଉଛି। ତ ମୁଁ ଏଇଟା କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଏଇଠି ଗୀତଟାକୁ କାଟି ଦେଇଛି। वही तो मेरा ସ୍ୱିଟ୍ ହାର୍ଟ ହେ। ଏଠି ସୃଷ୍ଟିକୁ ଦେଖନ୍ତୁ, ସୃଷ୍ଟି ତାର ଖାଲି ପୋଜ୍ ନେଉଛି। शाही जोड़ा पहन के आए जो बन ठन के, वही तो मेरा ସ୍ୱିଟ୍ ହାର୍ଟ ହେ। ଏଇ ଗୀତରେ ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ଛୁଆମାନେ ବହୁତ ଖୁସି ପାର୍ଟି ଆସିକି। ଆଉ ସାମ୍ନାରେ ଆମେ ବସିଛୁ ସମସ୍ତେ। ତ ଏଇଠି ସରିତା ଭାବି ଆଉ ସୁଶୀଲା ଭାବି ସମସ୍ତେ ଆମେ ଏଇଠି ବସିଛୁ। ଆମ କଲୋନୀର ଯେତେ ଲେଡ଼ିଜ୍ ଆମେ ଏଇଠି ହିଁ ବସିକି ସବୁ ଖଟି କରୁଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଦୁଲ୍ହା ଦୁଲହନ ଏଣ୍ଟ୍ରି କରିନାହାନ୍ତି। ଆମେ ଷ୍ଟାର୍ଟର ଖାଇକି ଟିକେ ରିଲାକ୍ସ ହେଉଛୁ ଏଇଠି ବସିକି। ଥଣ୍ଡା ଅଛି, କିନ୍ତୁ ଅଫିସର କ୍ଲବରେ ଏତେ ଥଣ୍ଡା ଭିତରେ ନାହିଁ, ବାହାରେ କିନ୍ତୁ ଥଣ୍ଡା ଅଛି। ତ ଏଇଠି ଦେଖନ୍ତୁ ଦୁଲ୍ହା ଦୁଲହନ ଏଣ୍ଟ୍ରି ଗେଟ୍ରେ। ଏଠି ଦେଖନ୍ତୁ ଦୁଲହନଙ୍କର ଦୁଇ ନଣନ୍ଦ ଆଉ ଶାଶୁ। ସ୍ଲୋ ମୋସନରେ ମାନେ ଏଇଟା ନିଆ ହେଉଛି, କ୍ୟାମେରା ବାଲା କହିଛି। ତ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଏବେ ଷ୍ଟେଜ୍ ଉପରକୁ। ଏଇଠି ବସିଗଲେ ଦୁଲ୍ହା ଦୁଲହନ। ରାଓ ଆଣ୍ଟିଙ୍କର ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ତ ଏଇ ରାଓ ଆଣ୍ଟିଙ୍କର ପୁଅଙ୍କର ହେଉଛି ରିସେପସନ୍। ତ ଆମେ ସମସ୍ତେ ଷ୍ଟେଜ୍ରେ ପଳେଇ ଆସିଛୁ। ଏଠି ଦେଖନ୍ତୁ ଫାଇନାଲି ଦୁଲ୍ହା ଦୁଲହନକୁ ଆପଣ ଦେଖିନିଅନ୍ତୁ। ଆଉ ଭିଡ଼ିଓ ଜରିଆରେ ଆପଣ ଆଶୀର୍ବାଦ ଦେଇଦିଅନ୍ତୁ ଯେ ସେମାନେ ଯେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଭଲରେ ଚାଲୁ।
ଏଇଠି ମୁଁ ମାନେ ଦୁଲ୍ହା ଦୁଲ୍ହନଙ୍କ ସହିତ ଫଟୋ ପୋଜ୍ ନେଉଛି। ପୁରା ଆମ କଲୋନୀ ଲୋକ ହିଁ ସମସ୍ତେ ନେଉଥିଲେ। ଏଇଠି ସମସ୍ତେ ଫଟୋ ପୋଜ୍ ନେଇଗଲେ ଆଉ ଦୁଲ୍ହା ଦୁଲ୍ହନକୁ ସମସ୍ତେ ଫୁଲ ପକେଇକି ଆଶୀର୍ବାଦ ଦେଉଛନ୍ତି ପଛପଟୁ, ଦେଖିପାରୁଥିବେ। ଏଇଠି ମାନେ ରାଓ ଆଣ୍ଟି ଆଉ ଅଙ୍କଲ। ଏଇଠି ସର୍ଭ ହେଉଥିଲା ପନିର ପକୋଡ଼ା, ମାନେ ୱେଟର ମାନେ ଆଣିକି ସର୍ଭ କରୁଥିଲେ ପନିର ପକୋଡ଼ା ଆଉ ଗୁଲାବଜାମୁନ, ଲଲିପପ୍ ବାଲା ଗୁଲାବଜାମୁନ। ଛୋଟ ଛୁଆମାନେ ବହୁତ ଖୁସିରେ ଷ୍ଟିକ୍ ଧରିକି ଉଠଉଥିଲେ। ତ ଏଇଠିକୁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସିଷ୍ଟର ଦିଦି ବି ବସି ଖାଉଛନ୍ତି। ଆମ ହସ୍ପିଟାଲର ସିଷ୍ଟର ଅଛନ୍ତି। ତ ଏଇଠି ସରିତା ଭାବି। ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ୟୁପିରେ ଖାସ୍ କରିକି ନନଭେଜ୍ ହୁଏନି, ଭେଜ୍ରେ ହିଁ ମାନେ ପାର୍ଟି ହୁଏ। କେବେ ବି ମାନେ ଆପଣ ପାର୍ଟିରେ ନନଭେଜ୍ ପାଇବେନି। ତ ଏଇଠି ଦେଖନ୍ତୁ ଗୁପଚୁପ୍ କାଉଣ୍ଟର, ଏଇଟା ଚାଟ୍ କାଉଣ୍ଟର। ଆଉ ଯାହା ବି ହେଇଥିଲା ବହୁତ ଭଲ ଭଲ ଡିସ୍ ହେଇଥିଲା। ଏଇଠି ଟିକିଆ ଚାଟ୍ ଥିଲା। ଆଉ ଏଠି ଦେଖନ୍ତୁ ଚାଉମିନ, ଚାଉମିନ ବି ବହୁତ ଭଲ ଥିଲା। ସବୁ ଲେଡ଼ିସ୍ ୱେଟର ମାନେ ଦେଉଥିଲେ। ଏଇଠି ମଞ୍ଚୁରିଆନ କାଉଣ୍ଟର ଦେଖନ୍ତୁ, ଗ୍ରେଭି ବାଲା ମଞ୍ଚୁରିଆନ ବନିଥିଲା, ସେଇଟା ବି ବହୁତ ଟେଷ୍ଟି ଥିଲା। ଯାହା ବି ଖାଇବା ହେଇଥିଲା ସବୁତକ ଜିନିଷ ଟେଷ୍ଟି ହେଇଥିଲା। ଏଇଠି ମୁଙ୍ଗ ଚିଲା ହେଇଥିଲା। ମୁଙ୍ଗ ଚିଲା ୱିଥ୍ ପନିର ଷ୍ଟଫିଂ। ଏଇଟା ପନିରର ଷ୍ଟଫିଂ ଥିଲା। ତ ଏଇଠି କ୍ଷୀରି ଥିଲା, ଆଉ ଏଇଠି ଦହିବରା ଥିଲା। ଏଇଠି ପନିରର ଗୋଟେ ଗ୍ରେଭି ସବଜି ଥିଲା। ତାପରେ ଏଇଠି ଗଟ୍ଟେ କି ସବଜି ଥିଲା। ଏଇଠି ମିକ୍ସ ଭେଜ୍ ଥିଲା। ଏଇଠି ଦାଲ ତଡ଼କା ଥିଲା। ଏଇଠି ପ୍ଲେନ୍ ରାଇସ୍ ଥିଲା। ଏଠି ରୁଟି ଥିଲା, ଘିଅ ଲଗେଇକି ଆପଣ ନେଇପାରିବେ। ଏଠି ପୁରୀ କେତେ ପ୍ରକାରର ଥିଲା, 2-3 ପ୍ରକାର ପୁରୀ ଥିଲା। ଏଇଠି ପାମ୍ପଡ଼ ଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରକାର ପାମ୍ପଡ଼ ଥିଲା। ଏଇଠି ଭେଜିଟେବୁଲ୍ ତାୱା ଫ୍ରାଏ ଥିଲା। ଏଇଠି ସବୁ ପ୍ରକାରର ସାଲାଡ଼ ଥିଲା, ଯାହାକୁ ଯାହା ଦରକାର ସମସ୍ତେ ନେଇପାରିବେ। ତାପରେ ଏଇଠି ଥିଲା ମାନେ ଗୁଲାବଜାମୁନ, ଆଉ ଏଇଠି ଥିଲା ମୁଙ୍ଗ ଦାଲ ହାଲୁଆ। ଏଇଟା ବହୁତ ଭଲ ଲାଗୁଥିଲା ମୋତେ ପର୍ସନାଲି। ଏଇଠି ଦେଖନ୍ତୁ ଆଣ୍ଟି ମାନେ ସବୁ ବସିଛନ୍ତି, ଆମର କଫି ପିଉଛନ୍ତି। ଯେହେତୁ ଟିକେ ଥଣ୍ଡା ଅଛି ତ କଫି ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି କଫି କାଉଣ୍ଟରଟା। ତ ଆମେ ଡିନର୍ କରିକି ପଳେଇ ଆସିଲୁ ସମସ୍ତେ ପୁଣି ଆଉ ଥରେ ଷ୍ଟେଜ୍ ପାଖକୁ। ଆଉ ପାର୍ଟି ବହୁତ ଭଲ ଥିଲା, ବହୁତ ମାନେ ଆଇଟମ୍ ଗୁଡ଼ାକ ସବୁ କିଛି ଭଲ ଥିଲା। କିଛି ବି ମାନେ ନନଭେଜ୍ ନହେଲେ ବି ଭେଜ୍ରେ ବି ଆଇଟମ୍ ସବୁତକ ମାନେ ବେଷ୍ଟ ଥିଲା। ଓଭରଅଲ୍ ପାର୍ଟି ବହୁତ ଭଲ ଲାଗିଲା। ଏଇଠି ପଳେଇ ଆସିଲୁ ଆମେ ଦୁଲ୍ହା ଦୁଲ୍ହନଙ୍କର ଡ୍ୟାନ୍ସ ଦେଖିବା ପାଇଁ।
ଏଠି ଦେଖନ୍ତୁ, ପାଖାପାଖି ସମୟ ରାତି 11ଟା। ତ ଅଫିସର କ୍ଲବ୍ରୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ଏଇଟା ଏଣ୍ଟ୍ରି ଗେଟ୍ ଥିଲା। ଆଉ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ପାର୍ଟିର ଖାଇବା ପିଇବା ଆଉ ଡେକୋରେସନ୍ ସବୁ କିଛି ବହୁତ ଭଲ ଥିଲା। ତ ଏଇଠି କୁନୁ, ପିହୁ, ମୁଁ ସମସ୍ତେ ଗାଡ଼ିରେ ଏବେ ଯାଉଛୁ ବସିକି। ଗାଡ଼ି ଆମର ଏଇଠି ପାର୍କିଂ ହେଇଥିଲା। ଏଇଟା ପାର୍କିଂ ଏରିଆ ଥିଲା ଗେଟ୍ ବାହାରେ। ତ ଆଜିର ଭିଡ଼ିଓ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ବଟନ୍ ଥିବ, ତାକୁ ପ୍ରେସ୍ କରିଦେବେ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ମିଳିପାରିବ।